କି ମହାମାରୀରୁ ଉଦ୍ଧାର କରନ୍ତୁ, ଜଗତରୁ ଉଦ୍ଧାର କରନ୍ତୁ। ବୋଲାନ୍ୟ କବାର ବୋଲାନ୍ୟ କବାର। ସମସ୍ତଙ୍କ ମନୋବାଞ୍ଛା ପୂରଣ ହଉ। ବୋଲାନ୍ୟ କବାର। ନାଚ ଅଟୋ ସାହାଯ୍ୟର ଅନ୍ୟ ନାମ।
କ'ଣ ଆଜି କାର୍ଯ୍ୟକ୍ରମ ଶରଧା ଶରଧାରେ କ'ଣ ଆପଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା? ଆଜ୍ଞା, ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ଯେଉଁଥିରେ କି ପ୍ରାୟ ସମସ୍ତେ ଅଟୋ ଡ୍ରାଇଭର। ଆଉ କରୋନା ମହାମାରୀ ଯେଉଁଭଳି ବିପଦ, ଦ୍ୱିତୀୟ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଯେଉଁଭଳି ବିପଦ ସମସ୍ତ ବିଶ୍ୱକୁ, ଓଡ଼ିଶାକୁ ସେଥିରେ ବି ଗ୍ରାସିଛି। ଆଉ ଆମର ଡ୍ରାଇଭରମାନଙ୍କର ଗୋଟେ ଯେଉଁ ରଥଯାତ୍ରା ଦିନ ଆମେ ଦେଖିଲୁ, ରଥଯାତ୍ରା ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁନୁ, ତ ଆମର ଗୋଟେ ଚିନ୍ତା ହେଲା ଯେ ଜଗନ୍ନାଥଙ୍କୁ ନଡ଼ିଆ, କାଳିଆ ପାଇଁ ନଡ଼ିଆ ଟିଏ। ତ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଲେ, ତାଙ୍କ ଫ୍ୟାମିଲି, ତାଙ୍କ ପଡ଼ୋଶୀ ସମସ୍ତେ ହେଇକି 800ରୁ 1000 ନଡ଼ିଆ ଆମେ ଏକାଠି କଲୁ। ଆମେ ଏଠୁ ଆସିଲୁ ଜଗନ୍ନାଥଙ୍କୁ ଦାନ କରିବା ପାଇଁ। ତ ଆମେ ଏଇଠି ସାରା ବିଶ୍ୱ, ସାରା ଓଡ଼ିଶାକୁ ଆମେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କୁ। ତ ଆମେ ତ କିଛି ଦେଇପାରୁନୁ, ନଡ଼ିଆଟି ହିଁ ଦେଉଛୁ। ଆଉ ଏଥିରେ ସାରା ବିଶ୍ୱକୁ କରୋନା ମହାମାରୀ ମୁକ୍ତ କରନ୍ତୁ। ଏଇ ଯେଉଁ ଡ୍ରାଇଭର ସମାଜ ପ୍ରତି ଯେଉଁ ଅବିଚାର ହେଉଛି, ସରକାରଙ୍କର ଯେଉଁ ଅବିଚାର ହେଇଛି ଯେ କରୋନା ଯୋଦ୍ଧା ଆଜି ଯାଏଁ କଲେନି, କାରଣ ପ୍ରତ୍ୟେକ ଜିନିଷରେ ଆଜିକା ଡେଟ୍ ଗୋଟେ ଡ୍ରେସ୍ ହେଉ, ଗୋଟେ ସାର୍ଟ ହେଉ, ଗୋଟେ ଔଷଧ ହେଉ, ଗୋଟେ ଖାଦ୍ୟ ହେଉ, ପ୍ରତ୍ୟେକ କଥାରେ ଗୋଟେ ଡ୍ରାଇଭର ଅଛି। ଗୋଟେ ପେସେଣ୍ଟ ହେଉ, କରୋନା ପେସେଣ୍ଟକୁ ବି ଡ୍ରାଇଭର ବହୁତ। କିନ୍ତୁ ଏଥିରେ ଆମର ବି ଡ୍ରାଇଭର ଭାଇ କେତେ ଡ୍ରାଇଭର ଡେଥ୍ ହେଇଛନ୍ତି। କିନ୍ତୁ ଆଜି ଯାକେ ଦୁଃଖର କଥା, କୌଣସି ଡ୍ରାଇଭରକୁ ଅନୁକମ୍ପା ରାଶି ଦିଆହେଲାନି କି କରୋନା ଯୋଦ୍ଧା କଲାନି। ଏଇଟା ଆମ ମନରେ ଦୁଃଖ ହେଲେ ମଧ୍ୟ ଆମେ ଲଢ଼ିବୁ ଆଉ ଆମେ ଲୋକଙ୍କ ସେବା କରିବୁ ଆଉ କରିଛୁ, କରିଆସୁଛୁ। ଆମେ ବି ନାଗରିକ, ଆମେ ସରକାରଙ୍କୁ ଭୋଟ ଦେଉଛୁ। କେଉଁଦିନ ତାଙ୍କ ବିଚାର ଯେ ଜଗନ୍ନାଥ କେଉଁଦିନ ସେ ତାଙ୍କୁ ମାର୍ଗଦର୍ଶନ ଦେବେ ଆଉ ଆମ ପ୍ରତି ନ୍ୟାୟ ବିଚାର କରିବେ।
ନିଦର୍ଶନ ପ୍ରଦର୍ଶନ କରୁଛୁ, ଯେତିକି ଦାସିଆ ବାଉରୀ ନଡ଼ିଆ ଦେଇଥିଲେ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ତାଙ୍କ ହାତରୁ ନେଇଯାଇଥିଲେ। ତାର ଆଜି ଆମେ ସମସ୍ତେ ଦାସିଆ ବାଉରୀର ଗୋଟେ ଗୋଟେ ପ୍ରତୀକ ହେଇକରି ଏଠି ଠିଆ ହେଇଛୁ। ଏଇ ଜଗନ୍ନାଥଙ୍କୁ ନଡ଼ିଆ ଦେଇକରି ଆମେ ଆମ ଦୁଃଖ ଜଣାଇବାକୁ ଆମେ ଭୁବନେଶ୍ୱରରୁ ସବୁ ଅଟୋ ଡ୍ରାଇଭର ମାନେ ଏକାଠି ହେଇକରି, ଆଉ ପୁରୀର ବି ଭାଇମାନେ ଏଠାରେ ଅଛନ୍ତି, କଟକର ବି ଭାଇମାନେ ଏଠାରେ ଅଛନ୍ତି, ସମସ୍ତେ ଆଜି ଆସିଛୁ ନଡ଼ିଆ ନେଇକି ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଏଇ ଦାସିଆ ବାଉରୀର ପ୍ରତୀକ ରୂପେ ପ୍ରଭୁ ଜଗନ୍ନାଥଙ୍କୁ ଏଇ ବଡ଼ଦାଣ୍ଡ, ଏଇ ଶରଧାବାଲିରେ ନଡ଼ିଆ ସମର୍ପଣ କରିବାକୁ। ପ୍ରଭୁ ସମସ୍ତଙ୍କ ଦୁଃଖ ହାର, ସମସ୍ତଙ୍କର ମଙ୍ଗଳ କର, ଜଗତର କଲ୍ୟାଣ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।